ଗୋରୁ ଗୁହାଳରେ ମୋ ଶୋଇବା ଘର। ଅଭାବୀ ପରିବାର ବୋଲି କୁଜିନେତାମାନେ କିଛି କରେଇଦେଲେ ନାହିଁ। ସରକାରଙ୍କ ଯୋଜନା ଗରିବ ଲୋକଙ୍କ ପାଇଁ ଆସେ ବୋଲି ଶୁଣିବାକୁ ମିଳେ, ବାସ୍ତବରେ ତାହାକୁ ଲୁଟନ୍ତି ବଡ଼ବଡ଼ିଆମାନେ। ସରପଞ୍ଚ ଖର୍ଚ୍ଚ ପାଇଲା ନାହିଁ ବୋଲି ଲିଷ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଥିଲେ ବି ରାତାରାତି ସିରିଏଲରୁ ଗାୟବ ହୋଇଗଲା। ୱାର୍ଡ ମେମ୍ବର କହିଲା, ଜଗାକୁ ଭଜନ କର, ଘର ଆସିଲେ ଦିଆଯିବ ବୋଲି ଟାହି କରୁଛି। ଏଭଳି ଏକ ଅଦ୍ଭୁତ ଘଟଣା ପୁରୀ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଚାଳିଶପାଟିଆ ପଞ୍ଚାୟତର ନୂଆ ଗାଁରେ ନଜରକୁ ଆସିଛି, ଯାହାକୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧି କାଶୀନାଥ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ।
ଇଏ ହେଉଛି ପୁରୀ ଜିଲ୍ଲାର ମାଳିବାଲିଆ ନୂଆ ଗାଁର ବର୍ତ୍ତମାନ ସୁଲୋଚନା ଦାସ, ଯିଏକି ଆଜିକି 3 ବର୍ଷ ହେଲାଣି ଆବାସ ଯୋଜନା, ଇନ୍ଦିରା ଆବାସ ପକାଇଥିଲେ ମଧ୍ୟ ପାଉନାହାନ୍ତି। ଘର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆସନ୍ତୁ, ଏ ଘର ଦୃଶ୍ୟ ଦେଖିବେ କେଉଁଭଳି ଘର, ଛାତ ପଡ଼ିପାରିନି, ଆଜବେଷ୍ଟ ଘର, ଚାଳ ବାଜୁଛି ମୁଣ୍ଡ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଜି 3 ବର୍ଷ ହେଲାଣି ସରକାର ତାଙ୍କ କଥା ବୁଝିନାହାନ୍ତି। ଆପଣମାନେ ଆସନ୍ତୁ ଦେଖିବା। ଚାଳ ଆପଣ ନା ଆଚ୍ଛା, ଆବାସ ଯୋଜନା ପକାଇଥିଲେ? କେତେ ବର୍ଷ ହେଲାଣି?
4 ବର୍ଷ।
4 ବର୍ଷ ହେଲାଣି। ତମ କେଉଁ ପଞ୍ଚାୟତ? 40 ବର୍ଷ ପଞ୍ଚାୟତ। 4 ବର୍ଷ ହେଲାଣି ପାଇନାହାନ୍ତି। କେତେ ସରପଞ୍ଚକୁ କହିଥିଲେ?
ହଁ, ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ଆସିବ ତମର ଲିଷ୍ଟରେ ବି ନାଁ ଥିଲା ଯେ ଆସିଥିଲା ବି ପୁଅର। ଲିଷ୍ଟରେ ନାଁ ଆସିଥିଲା ପୁଅର। କିନ୍ତୁ ଏମାନେ କାଟି କୁଟିକି ଦେଇଦେଲେ ଗଲେ।
ଦେଲେନି। ଆଉ କ'ଣ କହୁଛନ୍ତି?
ଆମେ ପକେଇଥିଲୁ ଗୋଟେ ଆବାସ ଯୋଜନା ଆଇଲୁ, ଏଇ ଚାଳ ଘରଟା ଯେମିତି ପୁଅ ଅଲଗା ତାର ଠିକ୍ ରହିଛି, ଏ ଘରଟି କରିଥାନ୍ତା ବୋଲିକା ଏ ପର୍ଯ୍ୟନ୍ତ ହେଲା, ଆଜି ପର୍ଯ୍ୟନ୍ତ ହେଲାଣି ଆସିବାକୁ। କହିଲେ ମୁଁ ସରପଞ୍ଚକୁ, ସରପଞ୍ଚ କୁହନ୍ତି ସେ ଆସିବ, ୱାର୍ଡ଼ ମେମ୍ବର ବି।
ଇଏ କରିକି ରହିଲୁ ଟିଣ ପକେଇକିରି, ଆଉ ତ କିଛି ମିଳିବାକୁ ନାହିଁ। ସରକାର କିଛି ସୁବିଧା ଆମେ ପାଉନୁ। ଆମେ ଏଇ ଗୁହାଳ ଘରେ ପଡ଼ିଛୁ।
ଆଉ ଇନ୍ଦିରା ଆବାସ?
ଇନ୍ଦିରା ଆବାସ ନାହିଁ କି ଆବାସ ଦୋକାନ ନାହିଁ କି ମୋ କୁଡ଼ିଏ କିଛି ନାହିଁ। ଆମ ପାଇଖାନା ନାହିଁ, ଆଉ ଇଏ ନାହିଁ, ଗୋଟେ ଗ୍ୟାସ୍ ନାହିଁ ଆମ।
ମିଳିନି?
ନା, କହିଲେ ତମର ହବନି। ଆମେ ତିନି ଚାରି ଚାରି କହିଲେ ତମର ଗ୍ୟାସ୍ ହେଇପାରିବନି।
କ'ଣ ପାଇଁ ହବନି?
ଆମେ ନେଉଟିକି ଆଇଲୁ।
ଆଚ୍ଛା, କେତେ ବର୍ଷ?
ହଁ, 2 ବର୍ଷ ହେଲି। ଆର ବର୍ଷ ଯାଇଥିଲୁ ଏଇ ଦିନରେ ଯାଇକିରି ଇଲେକ୍ସନ।
ଦେଲେନି?
ନା।
ସରପଞ୍ଚ କିଏ?
ସରପଞ୍ଚ ମନ୍ଦାକିନୀ ଦାସ।
ମନ୍ଦାକିନୀ ଦାସ। ସେ ତାଙ୍କ ପାଖକୁ ଯାଇଥିଲୁ କେତେଥର?
ତାଙ୍କ ପାଖକୁ ସେ ଏବେ ତ ଆର ବର୍ଷ ତ ହେଲେ ଯୋଉ ଇଏ ହେଲେ, ଆର ବର୍ଷ ତ ସେ ହେଲେ, ଆଉ ଆମେ ତାଙ୍କ ପାଖକୁ ଯାଇଥିଲୁ। ସେ ଇଏ ହେଲେନି, 6 ମାସ ପାଇଁ ହେଲେ। କହିଲେ ତାପରେ ଫନି ହେଇଗଲା ଆଉ କରୋନା ହେଇଗଲା। ସେ କହିଲେ ଆମେ ଆଉ କ'ଣ କରିପାରିବୁ।
ନା କ'ଣ?
ନା ଆଜ୍ଞା, ନବକିଶୋର ବେହେରା ଆଜ୍ଞା।
ଯେ ଗାଁ ନା କ'ଣ?
ନୂଆବାଲିଆ।
ପଞ୍ଚାୟତ?
40 ଆଜ୍ଞା।
ପୁରୀ ଜିଲ୍ଲା?
ଆଜ୍ଞା।
ଯେ କ'ଣ ଆବାସ ଯୋଜନା ହେରିକା ପାଇନାହାନ୍ତି?
କିଛି ଆବାସ ଯୋଜନା ନାହିଁ, ଇନ୍ଦିରା ଆବାସ ନାହିଁ, କିଛି ଆଜ୍ଞା।
କେତେ ବର୍ଷ ହେଲାଣି?
ଆଜ୍ଞା, ମୁଁ ପକେଇ ଚାଳ ଘର ଆଜ୍ଞା ଥିଲା, ଫନି ତ ଆଜ୍ଞା ଭାଙ୍ଗିଦେଲା, ଭାଙ୍ଗିଗଲା ପରେ ସବୁ ଗଲା। ଆଉ ଏଇ ଜରିପାଲିରେ ଆମେ ଆଉ 5200 ଆମକୁ ମିଳିଥିଲା। ଆଉ ଖଟୁଛୁ, ଖାଉଛୁ। ବାପା ବି ଚାଲିଗଲେ, ବାପା ଚାଲିଗଲେ ଆଜ୍ଞା, ମହାଜନ ପତ୍ର ଟିକେ ହେଇଯାଇଛି। ଆଉ ମୁଁ ବିବାହ ହେଇଯାଇଛି ଆଜ୍ଞା, ମୋ ପୁଅଟେ ଝିଅଟେ, ଏଇ ଘରେ ରହୁଛୁ ଆଜ୍ଞା।
ଏ ବର୍ଷା ଦିନେ କେମିତି
ଏଇଠି ରହୁଛୁ ଆଜ୍ଞା, ସେଇ ଜରି ତଳେ ରହୁଛୁ ଆଉ।
ଆଉ ସରପଞ୍ଚ କ'ଣ କହିଥିଲେ?
ସରପଞ୍ଚକୁ କହିଥିଲୁ, ଦେଇଥିଲୁ ସବୁ ପକେଇବାକୁ, ଇନ୍ଦିରା ଆବାସ ପକେଇବାକୁ କହିଥିଲୁ, ଆବାସ ଯୋଜନା କହିଥିଲୁ, କାହିଁ କିଛି ନାହିଁ। ଆଉ ଲାଟ୍ରିନ୍ ବି ନାହିଁ ଆଜ୍ଞା।
ଲାଟ୍ରିନ୍ ବି ନାହିଁ?
କିଛି ନାହିଁ ଆଜ୍ଞା। ଖାଲି 5200 ଆଜ୍ଞା ପାଇଥିଲୁ, ବାତ୍ୟା ଫନି ଥିଲା, 5200 ପାଇଥିଲୁ, ଆଉ ସେତିକି, ଆଉ କିଛି ନାହିଁ ଆଜ୍ଞା।
ଆଉ କିଛି ମିଳିନି?
ନାଇଁ ଆଜ୍ଞା।
ଆଜି କେତେ ବର୍ଷ ହେଲାଣି ତ ଆବାସ ଯୋଜନା କଥା ପକେଇବା?
ଆବାସ ମୋଟେ ତ ନାହିଁ ଆଜ୍ଞା। ଆଉ ଜନ୍ମରୁ ଆଜ୍ଞା ଏପର୍ଯ୍ୟନ୍ତ ହେଲା କିଛି ନାହିଁ, ଆଉ କିଛି ମିଳିବାକୁ ନାହିଁ। ସରକାର ସହାୟତା ଆମେ କିଛି ପାଇନୁ ଆଉ।
ପାଇନାହାନ୍ତି?
ନାଇଁ ଆଜ୍ଞା।
ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗେ କେତେ ଯୋଗାଯୋଗ କରିଥିଲେ?
ଆଜ୍ଞା, ଯୋଗାଯୋଗ କରୁଛି ଆଜ୍ଞା। ସିଏ କହନ୍ତି କିଛି ଉପରୁ ଆସୁନି, ଆମେ କ'ଣ କରିବୁ ଆଜ୍ଞା?
ଆଚ୍ଛା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ମନ୍ଦାକିନୀ ଦାସ ଆଜ୍ଞା।
ସେ ଆଉଥରେ ଇଲେକ୍ସନ ଛିଡ଼ା ହେଉଛନ୍ତି କି?
ଆଜ୍ଞା।
ଏଇ ଇଲେକ୍ସନ ଯେଉଁ ହେଉଛି ଛିଡ଼ା ହେଉଛନ୍ତି?
ଆଜ୍ଞା।
ଆଚ୍ଛା, କେଉଁ ଦଳରେ ସେ ଥିଲେ ଆଗରୁ?
ଆଜ୍ଞା, ବିଜେଡ଼ି ଥିଲେ, ଏବେ ବି ସେ ବିଜେଡ଼ି ଠିଆ ହୁଅନ୍ତି।
ଆଉ କ'ଣ ମାନେ ସରପଞ୍ଚ ସବୁ କହିଥିଲେ?
ସରପଞ୍ଚ ଆସି ଦେଇଛନ୍ତି, ୱାର୍ଡ ମେମ୍ବର ସମସ୍ତେ ଜାଣିଛନ୍ତି।
କିଛି ବି ବୁଝୁନାହାନ୍ତି। କେତେ ବର୍ଷ ହେଇଗଲା?
ଫନିଠୁ ତ ଆଜ୍ଞା ଭଙ୍ଗା ଘର ଦ୍ୱାର ଥିଲା। ଫନିଠୁ ତ ଏମିତି ସବୁ ଭାଙ୍ଗି ଭାଙ୍ଗି ଯାଇଛି ଆଉ।
ଆଚ୍ଛା, ସରପଞ୍ଚ କିଛି ବୁଝୁନାହାନ୍ତି?
ସରପଞ୍ଚ ଆସିକି ଦେଖିକି ଯାଇଛନ୍ତି, ସମସ୍ତେ ଦେଖିଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି।
କରୁନାହାନ୍ତି କି ଲାଞ୍ଚ ଫାଞ୍ଚ ମାଗୁଛନ୍ତି କି ପଇସା ନଦେଲେ ହବନି, ସେମିତି କିଛି କହିଛନ୍ତି?
ନା, କିଛି କହୁନାହାନ୍ତି, ଖାଲି କହନ୍ତି ଉପରୁ ଆସୁନି ଆଜ୍ଞା।
କହୁଛନ୍ତି ଉପରୁ ଆସୁନି।
ହଁ।
ଆପଣମାନେ ଦେଖୁଥିବେ କି କେଉଁ ଭଳିଆ ଘର, ଇଟା ଲାଗିଛି, ପଟା ପଡ଼ିଛି, ପାଲ ଜରି, ଦେଖିଲା ବେଳକୁ ଇଲେକ୍ଟ୍ରି ଅଛି, କିନ୍ତୁ ଆବାସ ଯୋଜନା ଖଣ୍ଡେ ପାଇନାହାନ୍ତି। ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। ବର୍ତ୍ତମାନ ପାଲ, ଚାଞ୍ଚ, ଖଟ, ଇଏ ଇଟା ପାଚେରୀ ଉପରେ ପଟା ପଡ଼ିଛି। ଏଇ ଘରେ ଶୋଉଛନ୍ତି, ଏଇ ଘରେ ବସୁଛନ୍ତି, ଉଠୁଛନ୍ତି। ଏଇ ଘରେ ଆପଣ ଶୋଉଛନ୍ତି?
ଆଜ୍ଞା।
ଏଇ ଘରେ?
ଆଜ୍ଞା, ଏଇଠି ଶୋଉଛି ଆଜ୍ଞା।
ବର୍ଷା ଫର୍ଷା ହେଲେ କେମିତି କ'ଣ?
ଏଇଠି ଆଜ୍ଞା, ବର୍ଷା ହେଲେ ଏଇଠି ଶୋଉଛୁ। ବର୍ଷା ହେଲେ ଅନିଦ୍ରା ଆଜ୍ଞା, ଜରି କଣା ଠାଉ ଠା ହେଇଯାଇଛି କଣା, ଏମିତି ଶୋଉଛୁ ରାତିରେ ଆଉ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।